ଆପଣଙ୍କ ଭଳିଆ ନେତା ଯେତେବେଳେ ରାଜ୍ୟସଭା ଯାଉଛନ୍ତି, ଓଡ଼ିଶାବାସୀଙ୍କର ବହୁତ ଆଶା ରହିବ କି ଦିଲ୍ଲୀପ ରାୟ ଯେତେବେଳେ ରାଜ୍ୟସଭା ଯାଉଛନ୍ତି, ଓଡ଼ିଶା ପାଇଁ କିଛି ଅଧିକରୁ ଅଧିକ କରନ୍ତୁ। ତ ଆପଣ ଚାହିଁବେ କି ଓଡ଼ିଶାରେ ବିଶେଷ କରି ପର୍ଯ୍ୟଟନ ଶିଳ୍ପକୁ ନେଇକି ଆପଣଙ୍କ ଏକ୍ସପର୍ଟିଜ୍ ରହିଛି, ହୋଟେଲ କ୍ଷେତ୍ରରେ ରହିଛି, ସେ କ୍ଷେତ୍ରରେ ଓଡ଼ିଶାର ବହୁତ ପୋଟେନ୍ସିଆଲିଟି ବି ରହିଛି, ଓଡ଼ିଶା ବହୁତ ଗ୍ରୋ କରୁ, ଆପଣ ଚାହିଁବେନି ଅଧିକରୁ ଅଧିକ ପ୍ୟାକେଜ୍ ଆସିବା ବା କେନ୍ଦ୍ର ନେତୃତ୍ୱଙ୍କୁ ମୋଟିଭେଟ୍ କରିବା ଏଥିପାଇଁ?
ମୁଁ ଯାହା ଜାଣିଛି, କେନ୍ଦ୍ର ବହୁତ ବଢ଼ିଆ ସବୁ ପ୍ୟାକେଜ୍ ଦେଉଛି। I don't think I can do anything better. ଯାହା ଲାଇକ୍ ସ୍ପେସିଫିକ୍ କିଛି ଥିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ରିଗାର୍ଡ଼ିଂ ଟୁରିଜମ୍ ମୋ ପାଖରେ ବହୁତ ଆଇଡ଼ିଆ ଅଛି, I put fourth. ଯେଉଁଟା ଏବେ ମୁଁ ଡିସାଇଡ଼୍, ଏବେ କଥାବାର୍ତ୍ତା ହେଉଥିଲା ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପାଇଁ ଦ୍ୟାଟ୍ ଇଣ୍ଡିଆରେ ଭଲ ମେରିନା ନାହିଁ, so put up a nice marina ସେ ମହାନଦୀ ଆଉ ସମୁଦ୍ର ଭିତରେ ଯେଉଁଟା ଅଛି। It's a beautiful back water ସେଠି ଅଛି। ସେଠି ଗୋଟେ ମେରିନା କରିବା ପାଇଁ whole will change the whole dynamics of that area. ଏଇ ଟାଇପ୍ର ବହୁତ ଅଛି ଯେଉଁଟା ଆମେ ଭାବିଛୁ, ଯେଉଁଟା I talk to the centre and ଏଇ ଟାଇପ୍ର ଜିନିଷ ଆଣିବା ପାଇଁ। ରାଉରକେଲାରେ ଗୋଟେ କୋଚ୍ ଫ୍ୟାକ୍ଟ୍ରି ପାଇଁ ଲାଗିଛୁ, ସେଟା ବି କରିବୁ ଏଇ ଟାଇପ୍ର।
ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ।
ସେଟା ତ କରାହେଇଥିଲା, but not up to the mark. ତାକୁ ଆଉ ଟିକେ ବାଗେଇବାକୁ ପଡ଼ିବ।
ରାଉରକେଲା ବାସୀ ଆପଣଙ୍କ ସେଲିବ୍ରେସନ ଆମେ ଦେଖିଲୁ, ଜିତିଲା ପରେ ବହୁତ ସେଲିବ୍ରେସନ ହେଉଥିଲା। ତ ରାଉରକେଲା ବାସୀଙ୍କର ବି ଆପଣଙ୍କ ଠାରୁ ବହୁତ ସ୍ୱପ୍ନ ରହୁଛି। କିନ୍ତୁ ଇଏ ଦିଲ୍ଲୀପ ରାୟଙ୍କର ରାଜ୍ୟସଭା ନିର୍ବାଚନରେ ରାଜ୍ୟ ରାଜନୈତିକ ପାରିର ଇଏ ଶେଷ ପାରି ନା ୟା ପରେ ଗୋଟେ ବଡ଼ ଇନିଂସ ଆମେ ଦେଖିବୁ, ଆଉ କିଛି ଚେଞ୍ଜେସ୍ ଆପଣଙ୍କ political କ୍ୟାରିୟରରେ?
I don't know what everything was, what come future, I can't predict the future.
Dilip.